କିଟ୍ ଅନ୍ଧାର ରାତି, ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଉଛି ଆଗକୁ ଆଗକୁ ଡଙ୍ଗା। ଏପଟେ ଡଙ୍ଗାରେ ଫସିଥିବା ଯାତ୍ରୀମାନଙ୍କର ଅନ୍ଧାରର ବୁକୁ ଚିରି ଶୁଭୁଛି ଚିତ୍କାର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। କୁନି ପୁଅକୁ ବଞ୍ଚାଇବା ପାଇଁ ଗୋଟେ ମାଆର ଆକୁଳ କାନ୍ଦ। ଆଉ ଏହାରି ଭିତରେ ଦେବଦୂତ ସାଜି ପହଞ୍ଚିଗଲେ ସାମୁଦ୍ରିକ ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମୂଷାଡିଆ ଫେରିଘାଟରେ। ଗତକାଲି ସନ୍ଧ୍ୟାରେ 50 ଜଣ ଯାତ୍ରୀଙ୍କୁ ନେଇ ମହାନଦୀରେ ଫେରୁଥିବା ବେଳେ ଡଙ୍ଗାର ବେଲ୍ଟ ଛିଣ୍ଡିଯିବାରୁ ମହାନଦୀର ପ୍ରଖର ସ୍ରୋତରେ ସମୁଦ୍ରର ମୁହାଣ ମୁହଁ ନିକଟ ନିପାଣିଆଠାରେ ଡଙ୍ଗାଟି ପିଟି ହୋଇଯାଇଥିଲା। ଖବର ପାଇ ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରିବାକୁ ଯାଇଥିବା ଅନ୍ୟ ଏକ ଡଙ୍ଗା ମଧ୍ୟ ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଏହି ଦୁଇ ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଜମ୍ବୁ ସାମୁଦ୍ରିକ ଥାନା କର୍ମଚାରୀ ସମୁଦ୍ର ଗର୍ଭରେ ଡଙ୍ଗାରେ ଫସି ରହିଥିବା ଯାତ୍ରୀମାନଙ୍କୁ ଅନ୍ଧାର ରାତିରେ ଦେବଦୂତ ସାଜି ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, 56 ଲକ୍ଷ ଟଙ୍କାରେ ବ୍ଲକ ପ୍ରଶାସନ ଏପ୍ରିଲ ମାସ 21 ତାରିଖରେ ଏହି ଫେରି ଘାଟକୁ ନିଲାମ ଦେଇଥିଲା। ସମୁଦ୍ରରେ ଡଙ୍ଗାଟି ଭାସିଯିବା ବେଳେ ଯାତ୍ରୀମାନଙ୍କ ନିକଟରେ ଲାଇଫ୍ ଜ୍ୟାକେଟ୍ ନଥିବା ଦେଖିବାକୁ ମିଳିଛି। ମହାନଦୀରେ ବନ୍ୟା ଆସିଥିବାରୁ କିପରି ସ୍ଥାନୀୟ ପ୍ରଶାସନ ଫେରିଘାଟ ଚଳାଚଳକୁ ଅନୁମତି ଦେଲା, ତାହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଡଙ୍ଗା ଭାସିଯିବା ପରେ ସ୍ଥାନୀୟ ପ୍ରଶାସନର ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଘଟଣ ଘଟିବା ପରେ ପ୍ରଶାସନ 7 ଦିନ ପାଇଁ ଫେରିଘାଟକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ସନ୍ଧ୍ୟା 7ଟାରୁ ନେଇ ରାତି 10ଟା 50 ପର୍ଯ୍ୟନ୍ତ ଆମେ ଲୋକଙ୍କୁ ରେସ୍କ୍ୟୁ କଲୁ ଆଉ ସମସ୍ତ ଲୋକଙ୍କୁ ଜିରୋ କାଜୁଆଲିଟି ସହିତ ଆମେ ରେସ୍କ୍ୟୁ କରିଛୁ। କାଲି ସନ୍ଧ୍ୟା 7ଟା ବେଳେ ଯେତେବେଳେ ଆମ ପାଖକୁ ଏ ମେସେଜ୍ ଆସିଲା ଯେ 50ରୁ ଉର୍ଦ୍ଧ୍ୱ ଲୋକ ମହାନଦୀରେ ଫସିକି ରହିଛନ୍ତି, ସେମାନଙ୍କର ବୋଟ୍ କ୍ୟାପସାଇଜ୍ ହେଇଯାଇଛି, ସେ ସମୟରେ ଆମେ ପ୍ରଥମେ ଚାରିଜଣ, ଆମ ଚାରିଜଣ କ୍ରୁ ନେଇକରି ବାକି କ୍ରୁକୁ ରେଡ଼ି ରଖିକିରି ଆମେ ସେଲିଂ କରି ପଳେଇଗଲୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ।
କାଲି ବାହାକୁଦ ଫେରିଘାଟରୁ ଯେଉଁ ବେଲ୍ଟ ଛିଣ୍ଡିଗଲା, ଏକ ବଡ଼ ଦୁର୍ଘଟଣା ଘଟିଥିଲା। ତାକୁ ଅନେକ ସାରା ରାଜ୍ୟରେ ଏକ ଚର୍ଚ୍ଚା ମଧ୍ୟ ହେଲା। ମାଆଙ୍କର ଆଶୀର୍ବାଦରୁ ସବୁ ଲୋକ ମଧ୍ୟ ବଞ୍ଚିଲେ। ଏହାର ମୁଖ୍ୟତଃ କାରଣ ହେଉଛି, ସାରା ଜିଲ୍ଲାରେ ଯେତେ ଫେରିଘାଟ ଅଛି, ସବୁଠାରୁ ସର୍ବାଧିକ ଅଧିକ ନିଲାମ ହୁଏ ଏଇ ଘାଟ। କେବଳ ପ୍ରଶାସନ କ'ଣ କରେ, ଏଇ ଅର୍ଥ ସେତିକି ନେଇଗଲା ପରେ ଚୁପ୍ ହିଁ ବସେ। ଏ ଘାଟର କାପାସିଟି କେତେ, ଲାଇଫ୍ ବୋଟ୍ ଅଛି କି ନାହିଁ, ହଜାର ହଜାର ଲୋକ ଦୈନିକ ପାରି ହେଉଛନ୍ତି, ତାର କୌଣସି ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ପାଖରେ ନାହିଁ। ମୋଟା ଅଙ୍କର ଅର୍ଥ ନିଲାମ ନେଇ ପ୍ରଶାସନ ଚୁପ୍ ହିଁ ବସୁଛି।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।